ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜ୍ୟରେ ମହିଳାମାନଙ୍କ ବିରୁଦ୍ଧରେ ସମ୍ପ୍ରତି ଘଟୁଥିବା ଅପରାଧ, ଅସମ୍ମାନ ଓ ଅପମାନଜନକ ପରିସ୍ଥିତି ପ୍ରତି ଦୃଷ୍ଟି ଆକର୍ଷଣ ଓ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ବିଜୁ ମହିଳା ଜନତା ଦଳର ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଶୁଭ୍ରା ପଣ୍ଡା, ସିମି ହିମରିକା ତଥା ପୂର୍ବତନ ଆଇନମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜଗଦୀଶ ପାତ୍ର, ବ୍ରଜସୁନ୍ଦର ନାୟକ, ସନ୍ତୋଷ ପାତ୍ର, ଗୌରୀଶଙ୍କର ପ୍ରମୁଖ ନାରୀ ସୁରକ୍ଷା ଉପରେ ବିଭିନ୍ନ ନାରାବାଜି ଦେବା ସହ ପ୍ରତିଦିନ ଓଡ଼ିଶାରେ ପ୍ରାୟ 15ଟି ବଳାତ୍କାର ମାମଲା ତଥା 9 ମାସରେ 20,000ରୁ ଅଧିକ ମହିଳା ନିଖୋଜ ହୋଇଥିବା ଘଟଣାକୁ ନିନ୍ଦା କରିବା ସହ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଦାବି ଜଣାଇଥିଲେ। ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ପି ଅମୂଲ୍ୟ ଧର, ଗୌରହରି ସାହୁ, ପ୍ରସନ୍ନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଜେଡ଼ି ନେତାମାନେ ଯେଉଁ ଦାବିପତ୍ର जो दे दिया, ମୁଁ ରିସିଭ୍ କରୁଲୁ। ସେ ଆମେ ସେ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକ ପାଇଁ ଅଛି, ଥ୍ରୁ ଏସ୍ପି ମୁଁ ଫରୱାର୍ଡ଼ କରିବି। ସେମାନେ ଯେଉଁ ଅଲଗା ରାୟଗଡ଼ା ବିଷୟରେ ଯେଉଁ କହିଲୁ, ସ୍ପେଶାଲି ଓମେନ୍ ସେଫ୍ଟି ଉପରେ, ସେ ଆମର ବି ଫୋକସ୍ ରହୁଛୁ ସବୁବେଳେ। କ୍ରାଇମ୍ ଉପରେ, ସ୍ପେଶାଲି ବର୍ଗଲରୀ, ରବରି ସବୁ ଏବେ ଡିଟେକ୍ଟ ହେଉଛି। ଇଏ ଲାଷ୍ଟ 3 ମନ୍ଥସରେ ଆମେ 16 ବର୍ଗଲରୀ କେସେସ୍ କନଭିକ୍ସନ୍ ବି କରିଦେଇଛୁ। ତ ସେ ସବୁବେଳେ ଓମେନ୍ ସେଫ୍ଟି, ରାୟଗଡ଼ା ସେଫ୍ଟି हमारा फोकस ରହିବ और ठीक।
ମ୍ୟାଡ଼ାମ, ଇଏ ଲକ୍ଷ୍ମୀ ମାଝୀ ମ୍ୟାଡ଼ାମ ସାଙ୍ଗରେ ହତ୍ୟା ହେଇଥିଲା।
ଯେତେ ପସିବଲ୍ ଆକ୍ସନ୍ସ ଅଛି, ଅଲ୍ ପସିବଲ୍ ଆକ୍ସନ୍ସ ନେଇଯାଇଛି ଆଣ୍ଡ ଏବେ ବି ଯେଉଁଟା ବାକି ଥିଲା ଡିଏନ୍ଏ ସାମ୍ପଲ୍ସ ପରସ୍ୟୁ କରିଦେଉଛି ରିଜଲ୍ଟ ପାଇଁ।
ମ୍ୟାଡ଼ାମ, ଗିରଫ ହେବେ ମ୍ୟାଡ଼ାମ?
ଏବେ ପର୍ଯ୍ୟନ୍ତ କିଛି କ୍ଲୁ ନାହିଁ ସେ କେସ୍ରେ। ଫରୱାର୍ଡ଼, ବ୍ୟାକୱାର୍ଡ଼ ସବୁ ଯେତେ ତା ସାଙ୍ଗରେ ଲିଙ୍କେଜ୍ ଥିଲା ଲୋକଙ୍କର, ଯେତିକି ଲିଙ୍କେଜ୍ जो ସେ ଟାଇମ୍ରେ ଆପଣଙ୍କୁ ପତା ଅଛି, କ୍ରାଇମ୍ ବ୍ରାଞ୍ଚ ବି ଏଠାରେ କ୍ୟାମ୍ପିଂ କରିଥିଲୁ। ସେ ଟାଇମ୍ରେ ବି ଯେତିକି ଲିଙ୍କେଜ୍ ଥିଲା, ସବୁ ଲିଙ୍କେଜ୍ ଗୁଡ଼ାକୁ ଆମେ ଡିଏନ୍ଏ ସାମ୍ପଲ୍ସ ସେଣ୍ଡ कर दिया था। ସବୁ ଯେତେ possible all the CDRs, all the technical evidence ସବୁ ଏକ୍ଜାମିନ୍ भी हो गया था।
ଆଜି ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଯୋଉ ଡବଲ ଇଞ୍ଜିନ ସରକାର ଅଛି, ମୋହନ ମାଝୀଙ୍କ ସରକାର ଚାଲିଛି। ପ୍ରତ୍ୟେକ ଦିନ ଆପଣଙ୍କର ଟିଭି ମିଡିଆ ମାଧ୍ୟମରେ ଆମେ ସମସ୍ତେ ଦେଖୁଛୁ ଯୋଉ ନାରୀ ସୁରକ୍ଷା କଥା ଉଠିଛି। ତେଣୁ ନିଶ୍ଚିତ ଭାବେ ଆମେ ଯୋଉ ନାରୀ କିପରି ଭାବେ ସୁରକ୍ଷା ରହିବେ ଏବଂ ସମସ୍ତେ କେମିତି ଭଲ ରହିବେ, ତେଣୁ ଆଜି ଆମେ ଏଇଠି ଡିଜିପିଙ୍କୁ ଆମେ ଏସପିଙ୍କ ଜରିଆରେ ଆମେ ଦେବାକୁ ଆସୁଛୁ। ସେଇଠି ଶହ ଶହ ମହିଳାମାନେ ଅଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ କିପରି ଭାବରେ ସୁରକ୍ଷିତ ରହିବେ ଏବଂ କିପରି ଭାବରେ ସୁସ୍ଥ ରହିବେ, ସେଥିପାଇଁ ଆମେ ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଏଇ ଏସପିଙ୍କୁ ଆମେ ମେମୋରାଣ୍ଡମ ଦେଉଛୁ।
ରାୟଗଡ଼ାରୁ ସୁବ୍ରତ କୁମାର ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।